ଦର୍ଶକ ବନ୍ଧୁ, ଆପଣ କେବେ ଶୁଣିଛନ୍ତି କି ଘଣ୍ଟ ବାଜିଲେ କୁକୁର ଭୁକିବା କଥା? ଆପଣଙ୍କୁ କଥାଟା ଅଜବ ଲାଗୁଥିବ, ହେଲେ ବି କଥାଟା ସମ୍ପୂର୍ଣ୍ଣ ସତ କଥା। ସେଠାକାର ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଘଣ୍ଟ ବାଜିଲେ ଆଳତି ହେଲା ବେଳେ କୁଆଡ଼େ କୁକୁରମାନେ ଉପରକୁ ମୁହଁ କରି ତାଙ୍କ ସ୍ୱରରେ ହୁଳହୁଳି ପକାଇବାକୁ ଲାଗନ୍ତି, ଯାହା ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ ବି କଥାଟା ସମ୍ପୂର୍ଣ୍ଣ ସତ କଥା। କୁକୁରମାନେ ଉପରକୁ ମୁହଁ କରି ହୁଳହୁଳି ପକାନ୍ତି। ହଁ ଆଜ୍ଞା, କୁକୁରଙ୍କୁ ମହାଦେବଙ୍କର ରୂପ ବୋଲି କୁହାଯାଏ। ଶିବ ପଶୁମାନଙ୍କର ପତି ହୋଇଥିବାରୁ ତାଙ୍କୁ ପଶୁପତି ନାଥ ବୋଲି ମଧ୍ୟ କୁହାଯାଏ। ଆଉ ଆଜି ସେହି କୁକୁରମାନେ ମା ମଶାଣୀ ଚଣ୍ଡୀଙ୍କ ମନ୍ଦିରରେ ଘଣ୍ଟ ବାଜିଲେ ହୁଳହୁଳି ପକାଉଛନ୍ତି। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କୁକୁରମାନେ କେମିତି ଉପରକୁ ମୁହଁ କରି ହୁଳହୁଳି ପକାଉଛନ୍ତି। ଦେଖିଲେ ତ ଦର୍ଶକ ବନ୍ଧୁ, ଏହି ଦୃଶ୍ୟକୁ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ କଥାଟା ସମ୍ପୂର୍ଣ୍ଣ ସତ୍ୟ କଥା। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀରେ। ଶ୍ରୀମନ୍ଦିରରୁ ପ୍ରାୟତଃ 2 କିଲୋମିଟର ଦୂରରେ ଅବସ୍ଥିତ ମା ମଶାଣୀ ଚଣ୍ଡୀଙ୍କ ମନ୍ଦିର। ଏମିତି ହୁଳହୁଳି ପକାଉଛନ୍ତି କୁକୁରମାନେ। ମନ୍ଦିର ଭିତରେ ଶୋଇ ରହିଥିବା କୁକୁରମାନେ ମନ୍ଦିର ଭିତରେ ଆଳତି ପାଇଁ ଘଣ୍ଟି ବାଜିଲେ ଏକାଠି ହୋଇଯାଆନ୍ତି। ଆଉ ଏକାଠି ହେଲା ପରେ ଘଣ୍ଟ ସହିତ ସେମାନେ ହୁଳହୁଳି ପକାଇବାକୁ ଲାଗନ୍ତି, ଯାହା ସବୁଠାରୁ ଆଶ୍ଚର୍ଯ୍ୟ କଲା ଭଳି ଘଟଣା। ଏମିତି ଦୃଶ୍ୟକୁ ସ୍ଥାନୀୟ ଲୋକେ ଅଲୌକିକ ବୋଲି କହିଥାନ୍ତି, ଯେଉଁଥିପାଇଁ ମନ୍ଦିର ଭିତରେ କୁକୁରମାନଙ୍କୁ ପ୍ରବେଶକୁ ବାରଣ କରାଯାଏ ନାହିଁ। ଖାଲି ସେତିକି ନୁହଁ, ଯେଉଁ ଗଛରେ ମା ମଶାଣୀ ଚଣ୍ଡୀ ବିରାଜମାନ କରିଛନ୍ତି, ସେହି ଗଛର ଗୋଟିଏ ଡାଳରେ କୋଳି ମିଠା ଏବଂ ଆଉ ଗୋଟିଏ ଡାଳରେ କୋଳି ଖଟା ହୋଇଥାଏ, ଯାହାକି ସବୁଠାରୁ ଆଶ୍ଚର୍ଯ୍ୟକର କଥା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।